ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.3 କରିବା। 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ, 1 କୋଣ ଓ 5 କୋଣ କି ପ୍ରକାର କୋଣ ଯୋଡ଼ି? ଆମେ ପୂର୍ବ ଭିଡ଼ିଓରେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଆଲୋଚନା କରିଛେ ଆଉ ବୁଝିଛେ। ତେଣୁ 1 କୋଣ ଓ 5 କୋଣ ଅନୁରୂପ କୋଣ ଯୋଡ଼ି। ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର, ସେଗୁଡ଼ିକର ନାମ ଲେଖ। 2 କୋଣ 6 କୋଣ, ତାପରେ 4 କୋଣ 8 କୋଣ, ଆଉ 3 କୋଣ 7 କୋଣ। ଏମାନେ ପରସ୍ପର ଅନୁରୂପ କୋଣ ଯୋଡ଼ି। ଖ ଦେଲା, 3 କୋଣ ଓ 5 କୋଣ କି ପ୍ରକାର କୋଣ ଯୋଡ଼ି? 3 କୋଣ 5 କୋଣ ଏକାନ୍ତର କୋଣ ଯୋଡ଼ି। ସେହି ପ୍ରକାର ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ସେଭଳିଆ ଅନ୍ୟ କୋଣ ଯୋଡ଼ି ହେଲେ 2 କୋଣ ଆଉ 8 କୋଣ, ଏମାନେ ବି ପରସ୍ପର ଏକାନ୍ତର କୋଣ ଯୋଡ଼ି। ଗ, 2 କୋଣ ଓ 5 କୋଣ କି ପ୍ରକାର କୋଣ ଯୋଡ଼ି? 2 କୋଣ ଆଉ 5 କୋଣ, ଏମାନେ ହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ସେମିତି ସେହି ପ୍ରକାର ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ଛେଦକ ରେଖାର ବିପରୀତ ପାର୍ଶ୍ୱରେ ଅଛି 3 କୋଣ 8 କୋଣ, ଏମାନେ ବି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। 3 କୋଣ ଓ 8 କୋଣ। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ପି ସମାନ୍ତର କ୍ୟୁ ଏବଂ ରେଖା ଟି ଏକ ଛେଦକ। ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ 65 ଡିଗ୍ରୀ ଚିତ୍ରରେ ଦିଆଯାଇଛି। ଅନ୍ୟ 4ଟି କୋଣର ପରିମାଣକୁ ଏ, ବି, ସି, ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ଏ, ବି, ସି ଓ ଡି ପ୍ରତ୍ୟେକର ମାନ ନିର୍ଣ୍ଣୟ କର। 65 ଡିଗ୍ରୀ ସହିତ ଏଠି ଏ କୋଣ ଅନୁରୂପ କୋଣ, ତେଣୁ ଏ ଏଠି ହେଉଛି 65 ଡିଗ୍ରୀ। ଏ ସମାନ 65 ଡିଗ୍ରୀ ଅନୁରୂପ କୋଣ ପାଇଁ। ଏ କୋଣ ସହିତ ସି କୋଣ ସମାନ ପ୍ରତିପ କୋଣ ଯୋଗୁଁ, ତେଣୁ ସି କୋଣ ବି 65 ଡିଗ୍ରୀ ପ୍ରତିପ କୋଣ ପାଇଁ। ତାପରେ ସି ଆଉ ବି ଦୁଇଟା ଯାକ ମିଶିକିରି ସରଳ ଯୋଡ଼ି କୋଣ ଗଠନ କରୁଛନ୍ତି, ତେଣୁ ଦୁଇଟା ଯାକର ପରିମାଣ 180 ଡିଗ୍ରୀ। ତେଣୁ ବି କୋଣ ସମାନ 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ ସମାନ 115 ଡିଗ୍ରୀ। ତେଣୁ ବି କୋଣ ଏଠି ହେଲା 115 ଡିଗ୍ରୀ। ତାପରେ ଡି କୋଣ ସେମିତି 115 ଡିଗ୍ରୀ ହେବ, କାହିଁକି ନା ବି କୋଣର ପ୍ରତିପ କୋଣ ହେଉଛି ଡି କୋଣ, ସେଥିପାଇଁ ବି କୋଣର ପରିମାଣ ଯେତିକି ଡି କୋଣର ପରିମାଣ ସେତିକି। 3 ନମ୍ବର, ନିମ୍ନରେ ଥିବା 4 ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କହ। ତୁମର ଉତ୍ତର ସପକ୍ଷରେ କାରଣ ଦର୍ଶାଅ। କ ଚିତ୍ରରେ ପିଲାମାନେ ଦେଖିପାରୁଥିବ ତୁମେ, ଏ ଆଉ ବି ଦୁଇଟା ସରଳ ରେଖା। ଏଠି ଗୋଟିଏ କୋଣ ହେଉଛି 53 ଡିଗ୍ରୀ, ତାର ଛେଦକ ରେଖାର ଅପର ପାର୍ଶ୍ୱରେ ଆଉ ଗୋଟିଏ କୋଣ ବି 53 ଡିଗ୍ରୀ, ଯେଉଁ ଦୁଇଟି କୋଣ କି ପରସ୍ପର ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ସମାନ ହେଲେ ସରଳ ରେଖା ଦୁଇଟି ସମାନ୍ତର ହେବେ। ତେଣୁ ଏ ବି ସରଳ ରେଖା ସମାନ୍ତର। ଖ ଚିତ୍ରରେ ସି ସରଳ ରେଖା, ଡି ସରଳ ରେଖା, ଏଇ ସରଳ ରେଖା ଏଇ ସରଳ ରେଖାଟି ଏଇଟା ପରସ୍ପର ଛେଦ କରୁଛନ୍ତି। ତେଣୁ ସମାନ୍ତର ସରଳ ରେଖା କେବେ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ଯେହେତୁ ଏମାନେ ପରସ୍ପରକୁ ଛେଦ କରୁଛନ୍ତି, ପରସ୍ପର ଛେଦି ରେଖା ହୋଇଥିବାରୁ ଏ ଦୁଇଟି ସରଳ ରେଖା ଅସମାନ୍ତର। ଗ ଚିତ୍ରରେ ଗୋଟିଏ କୋଣ ଦେଲା 125 ଡିଗ୍ରୀ, 125 ଡିଗ୍ରୀ ଅନୁରୂପ କୋଣଟି ଏଇ କୋଣଟି, ଏହାର ପରିମାଣ 125 ଡିଗ୍ରୀ। ସେମିତି 65 ଡିଗ୍ରୀର ଅନୁରୂପ କୋଣଟି ଏଇ କୋଣଟି, ଏହାର ପରିମାଣ 65 ଡିଗ୍ରୀ। ତେଣୁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲେ 65 ଡିଗ୍ରୀ ଆଉ 125 ଡିଗ୍ରୀ, 65 ଡିଗ୍ରୀ ଆଉ 125 ଡିଗ୍ରୀ ଆମେ ମିଶାଇଲେ ହେଉଛି 190 ଡିଗ୍ରୀ। ଯେହେତୁ ଆମେ ଜାଣିଛେ ଯଦି ଦୁଇଟି ସରଳ ରେଖାକୁ ଗୋଟିଏ ଛେଦକ ରେଖା ଛେଦ କରେ, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରସ୍ପର ପରିପୂରକ ହେବେ ବା ଦୁଇଟା ଯାକ ମିଶାଇଲେ 180 ଡିଗ୍ରୀ ହେବ। ଯେହେତୁ ଏ ଦୁଇଟା ଯାକ ମିଶାଇଲେ ଆମର 190 ଡିଗ୍ରୀ ହେଉଛି, ତେଣୁ ସି ଇ ଆଉ ଏଫ୍ ସରଳ ରେଖା ସମାନ୍ତର ନୁହନ୍ତି, ଏମାନେ ଅସମାନ୍ତର। ସେମିତି ଘ ଚିତ୍ରରେ ଏଇଠି ପିଲାମାନେ ଦେଖ, 115 ଡିଗ୍ରୀ, 115 ଡିଗ୍ରୀର ଅନୁରୂପ କୋଣ ଏଇ କୋଣଟି 115 ଡିଗ୍ରୀ। ତାପରେ ଏପଟେ 75 ଡିଗ୍ରୀ ଅଛି, ଆର ଏକାନ୍ତର କୋଣ ଏଇ କୋଣଟି ହେବ, ଏଇଟା ହେବ 75 ଡିଗ୍ରୀ। ତେଣୁ ଗୋଟିଏ କୋଣ ହେଲା 75 ଡିଗ୍ରୀ, ଆଉ ଗୋଟେ 115 ଡିଗ୍ରୀ। ଯେଉଁ ଦୁଇଟି କୋଣ କି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, ଏ ଦୁଇଟା ଯାକ ମିଶାଇଲେ ଆର ସମଷ୍ଟି ହେଉଛି ବି 190 ଡିଗ୍ରୀ। 75କୁ 115ରେ ମିଶାଇଲେ, ଯେହେତୁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରିପୂରକ ନୁହନ୍ତି ବା 180 ଡିଗ୍ରୀ ନୁହନ୍ତି, ତେଣୁ ଜି ଆଉ ଏଚ୍ ସରଳ ରେଖା ସମାନ୍ତର ନୁହନ୍ତି, ତେଣୁ ହେଲା ଅସମାନ୍ତର। 4 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ସମାନ୍ତର ଏମ୍ ଏବଂ ସରଳରେଖା ପି ସମାନ୍ତର କ୍ୟୁ। ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ 75 ଡିଗ୍ରୀ ଦିଆଯାଇଛି। ଅନ୍ୟ ତିନୋଟି କୋଣର ପରିମାଣକୁ ଏ, ବି, ସି ସଂକେତ ଦ୍ୱାରା ସୂଚିତ କରାଯାଇଛି। ଏ, ବି ଓ ସିର ମାନ ନିର୍ଣ୍ଣୟ କର। ଏଇଠି ପିଲାମାନେ ତୁମେମାନେ ଦେଖୁଥିବ, ଏଇଠି 75 ଡିଗ୍ରୀ, 75 ଡିଗ୍ରୀର ଏକାନ୍ତର କୋଣ ଏଇ ଏ କୋଣଟି, ତେଣୁ ଏ କୋଣଟି ବି ସେଇ 75 ଡିଗ୍ରୀ, ଯେହେତୁ ଏକାନ୍ତର କୋଣ ପରସ୍ପର ସମାନ। ତାପରେ ଏ କୋଣର ଅନୁରୂପ କୋଣ ହେଉଛି ବି କୋଣ, ତେଣୁ ବି କୋଣ ବି ସେଇ 75 ଡିଗ୍ରୀ ହେବ, ଯେହେତୁ ଅନୁରୂପ ପାଇଁ ବି କୋଣ ବି ସେଇ 75 ଡିଗ୍ରୀ ଏ କୋଣର ଅନୁରୂପ କୋଣ ପାଇଁ। ଏ କୋଣଟା 75 ଡିଗ୍ରୀ ହେଲା, ଏଇଟା ଏକାନ୍ତର, ତାହେଲେ ଏଇଟା ହେଲା ଆମର 75 ଡିଗ୍ରୀ, ବି କୋଣ ବି 75 ଡିଗ୍ରୀ। ଏବେ ବି କୋଣ ସି କୋଣ ଏମାନେ ବି ପରସ୍ପର ଅନୁରୂପ କୋଣ ଯୋଡ଼ି, ତେଣୁ ସି କୋଣ ବି ସେଇ 75 ଡିଗ୍ରୀ ଅନୁରୂପ କୋଣ ଯୋଡ଼ି ପାଇଁ। 5 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏ ବି ସି କୋଣ ଅଙ୍କନ କରି ବି ସି ରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଡି ଦିଅ। ଡି ବିନ୍ଦୁରେ ଡି ରେଖା ଅଙ୍କନ କର ଯେପରି ଡି ସମାନ୍ତର ବି ଏ ହେବ। ଏହି କାର୍ଯ୍ୟ ଲାଗି ବି ଡି ଇ କୋଣର ପରିମାଣ କେତେ ନେଇ ଡି ଅଙ୍କନ କରିବ, କାରଣ ଲେଖ। ଏଇଠି ପିଲାମାନେ ଦେଖ, ଏଇଠି ହେଉଛି ଏଇଟା ବି ଏ ଆଉ ଏପଟଟା ହେଉଛି ଡି, ଏ ଦୁଇଟା ଯାକ ଆମର ସମାନ୍ତର ହେବ। କେତେବେଳେ ସରଳ ରେଖା ଦୁଇଟା ସମାନ୍ତର ହୁଏ? ଏକାନ୍ତର କୋଣ ସମାନ ହେଲେ କି ଅନୁରୂପ କୋଣ ଗୁଡ଼ିକ ପରସ୍ପର ଅନୁରୂପ କୋଣ ସମାନ ହେଲେ। ଏଇଠି ମନେକର ମୁଁ ଗୋଟେ ରେଖାଟା ଏଇଟା ବଢ଼େଇବି, ଏ ବି ରେଖାଟାକୁ ଟିକେ ବଢ଼େଇବି, ଏଇଠି ତୁମେମାନେ ଦେଖିପାରୁଥିବ। ତେଣୁ 60 ଡିଗ୍ରୀ ସହିତ ଏଇ କୋଣଟି ଡି କୋଣଟି ବି କୋଣ ସହିତ ଡି କୋଣ ଏମାନେ ପରସ୍ପର ଏକାନ୍ତର। ତେଣୁ ଦୁଇଟା ସରଳ ରେଖା, ଏଇ ଡି ସରଳ ରେଖା ଆଉ ଏ ବି ସରଳ ରେଖା ସମାନ୍ତର ହେବେ ଯଦି ଏକାନ୍ତର କୋଣ ଦୁଇଟି ଆମର ସମାନ ହେବ। ତେଣୁ ଯେହେତୁ ଏଠି ଆମେ 60 ଡିଗ୍ରୀ ଅଙ୍କନ କରିଛେ, ତେଣୁ ଡି ପାଖରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଡି ପାଖରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କଲେ ଏକାନ୍ତର କୋଣ ଦୁଇଟି ସମାନ ହେବେ ଆଉ ବି ଏ ସରଳ ରେଖା ଡି ଇ ସରଳ ରେଖା ପରସ୍ପର ସମାନ୍ତର ହେବେ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।